କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଜୁହାର, ଜୟ ଶ୍ରୀକୃଷ୍ଣ। ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ବଡ଼ଡିପା ମାଲିପଡ଼ା ନିକେ, ଯେନ୍ଠାନେ କି ଗାଁର ଲୋକମାନେ ମିଶିକିନା କରୁଛନ୍ 16 ପହଡ଼ ନାମ ଯଜ୍ଞ। ତ ଆସୁନ୍ ଦେଖମା କେନ୍ତି କରି ନାମ ଯଜ୍ଞ କରୁଛନ୍ ଆର୍ ଇତାର ବାବଦେ ଗାଁର ଲୋକମାନେ ଆର୍ ଆସିଥିବାର ସଂକୀର୍ତ୍ତନ ମଣ୍ଡଳୀମାନେ କାଣା କହୁଛନ୍।
ଶ୍ରୀ ହରି ଚରଣେ ମନ ଲଗାରେ, ଶ୍ରୀକୃଷ୍ଣ ଚରଣେ ମନ ଲଗା। ଗୋବିନ୍ଦ ବୋଲରେ ଗୋପାଳ ବୋଲରେ, ଗୋବିନ୍ଦ ବୋଲରେ ଗୋପାଳ ବୋଲରେ, ଶ୍ରୀ ହରି ଚରଣେ ମନ ଲଗାରେ, ଶ୍ରୀ ହରି ଚରଣେ ମନ ଲଗା। ମା ଯଶୋଦା ସଂକୀର୍ତ୍ତନ ମଣ୍ଡଳୀ ଆମର କୀର୍ତ୍ତନ ଗ୍ରୁପ୍ର ଅଛୁଁ। ଏଇ ମାଲିପଡ଼ାରେ ହର ବର୍ଷ କୀର୍ତ୍ତନଟା ହୁଏ ଆଉ ଆମେ ଏଇ ଜାଗାକେ ଆମେ କୀର୍ତ୍ତନ କରି ଆସୁଁ ଆଉ ବହୁତ ଭଲ ଲାଗେ।
ଜୁହାର, ମୋର୍ ନାଁ ଅଂଶୁମାନ ଅଂଶନା। ଆମେ ଆଜକା ବଡ଼ିପାକେ କୀର୍ତ୍ତନ ହେଇଥିଲୁ। ମୁଇଁ ଖୋଲ ବଜାସି। ଏନ୍ତା ସବୁବେଲେ କୀର୍ତ୍ତନ ହଉଥାଉ।
ଜୟ ଶ୍ରୀ କୃଷ୍ଣା, ଜୁହାର। ମୁଇଁ ଜସ୍ମିତା ମାଝୀ କହୁଛେ ମାଲିପଡ଼ାରୁ। ମୁଁ ଆମର ଇନେ 16 ପ୍ରହରୀ କୀର୍ତ୍ତନ ହଉଛେ। ଅଧିବାସ ଦିନୁ ହିଁ ଆମେ ଅଛୁ ଏଠାନେ। ବହୁତ ଭଲ ଲାଗୁଛେ। ଅଧିବାସ ଦିନ କଲସ ବୁଡ଼େଇ ଯାଇଥିଲୁ ଆମେ। ଇନେ ନାମ ସଂକୀର୍ତ୍ତନ ଏନ୍ତା ହଉଛେ କି ବହୁତ ସୁନ୍ଦର ଲାଗୁଛେ। ସବୁଦିନ ଏନ୍ତା ହଉ, ସବୁ ବର୍ଷ ଆଗକେ ବି ଏନ୍ତା ହେଉଥାଉ।
ଇଟା ହଉଛେ ପ୍ରଭୁ ଶ୍ରୀ ନାମକର, କଲି ଯୁଗେ ପ୍ରଭୁ ଶ୍ରୀ ରାମଙ୍କ, ଶ୍ରୀ କୃଷ୍ଣଙ୍କର, ଶ୍ରୀ ରାମଙ୍କର ନାମ ନେବାର୍ନୁ ବଡ଼ କଥା ଆଉ କିଛି ନିନ। ଶ୍ରୀ ନାମ ସଂକୀର୍ତ୍ତନ ଥି ମନୁଷ୍ୟକେ ମୋକ୍ଷ ପ୍ରାପ୍ତି ହେସି ଏବଂ ଯେନ୍ମାନେ ଏଇଟା ଆୟୋଜନ କରୁଛନ୍ ତାଙ୍କେ ମୋର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେତେବେଳେ ମନୁଷ୍ୟ ଆଜି ବ୍ୟସ୍ତବହୁଳ ଜୀବନ ଥି ବଞ୍ଚୁଛେ, ବସ୍ତୁବାଦୀ ହେଇଯାଇଛେ, ସେ ସମୟାଥି ଭଗବାନଙ୍କର ନାମ ନେବାର୍ ଲାଗି କିଛି ସମୟ ଆଜି ମୋର୍ ମାଲିପଡ଼ାର ଇନର୍ ଯେନ୍ ଗୁରୁଜନ ମାନେ ଏଇଟାକେ ଆୟୋଜନ କରିଛନ୍, ଯେନ୍ ଯୁବକ ଭାଇମାନେ ଆୟୋଜନ କରିଛନ୍, ତାଙ୍କେ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଯେ ସମସ୍ତଙ୍କେ ପ୍ରଭୁଙ୍କର ନାମ ସ୍ମରଣ କରବାର୍ ଲାଗି ଗୋଟେ ସୁଯୋଗ ଦେଇଛନ୍।
ରାଧେ ରାଧେ। ମୋର୍ ନାଁ ନୀଲାମ୍ବର ପ୍ରଧାନ, କାତିଗଡ଼ା ସଂକୀର୍ତ୍ତନ ମନ୍ଦିର ଗାୟକ। ଆମେ ଏଇଟା ନୂଆ ନୂଆ କୀର୍ତ୍ତନ ଷ୍ଟାର୍ଟ କରିଛୁଁ, ଆଉ ଏଇଟା ପ୍ରଥମ ପେଣ୍ଡାଲ ଆମେ ଆସିକିରି ଏନେ ଯେ ଆଜକା ପହିଲା ମାନେ ଶ୍ରୀକୃଷ୍ଣ ନାମକେ ଆମେ ଏନେ ଗାଇଛୁଁ। ଆଉ ଆସିଲା ପରେ ଭଲ୍ ଲାଗଲା। ଆଉ ଏନେ ତାକର ସାଧୁ ସେବା ବି ସବୁ ଠିକ୍ ଅଛେ, ସିଷ୍ଟମ୍ ବି ସବୁ ଠିକ୍ ଅଛେ। ଆଉ ଟିକେ ଭଲ ହେଲା, ଆଉ ଟିକେ ଭଲ ହେଇପାରତା। ବିଭିନ୍ନ ଜିନିଷ ବିଭିନ୍ନ ଜାଗାରେ ସବୁ ସମାନ ନିଏ, ସବୁ ସମ୍ପ୍ରଦାୟ ବି ଅଲଗା ଅଲଗା। ମହାମନ୍ତ୍ର ସମ୍ପ୍ରଦାୟ, ଆମର ନିତାଇଗୌର ସମ୍ପ୍ରଦାୟ, ଶ୍ରୀ ଚୈତନ୍ୟ ସମ୍ପ୍ରଦାୟ ସବୁ ଅଲଗା ଅଲଗା ରହିସି, ସେଥିଲାଗି ବାକି ସବୁ ଠିକ୍ ଅଛି। ରାଧେ ରାଧେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ନାମ ଅମୃତେର ସିନ୍ଧୁ, ଜଗତେ ଡୁବାଇতে ପାରେ ଯାর ଏକ ବିନ୍ଦୁ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦିଲୀପ ନନ୍ଦ, ରାଧା ମାଧବ ସେବକ। ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଏକାତାଲି ବର୍ଦ୍ଧିପାଠାରେ 16 ପ୍ରହର ହରିନାମ ଯଜ୍ଞ ଶୁଭାରମ୍ଭ ହୋଇଯାଇଛି। ଆଉ ଏ ଅବସରରେ ଆଜି 56 ପ୍ରହର ଭୋଗ ଲାଗି ରହିଥିଲା। ତାପରେ ବିଭିନ୍ନ ପ୍ରକାର ବିଭିନ୍ନ ଗାଁରୁ ସଂକୀର୍ତ୍ତନ ମଣ୍ଡଳୀ ବି ଆସିକିରି ବହୁତ ବହୁତ ସହଯୋଗ କରିଛନ୍ତି। ବର୍ତ୍ତମାନ ବି ସଂକୀର୍ତ୍ତନ ଚାଲି ରହିଛି, ଇଏ କାଲି ସମାପନ ହେବ।
ଜୟ ଜଗନ୍ନାଥ। ମୁଇଁ ତାରାଚନ୍ଦ କହୁଛେଁ। ଏଇ ଦେଖୁଛନ୍ ପଛଆଡ଼େ ଆମର ମଣ୍ଡପ ହେଇଛେ, ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ। ଏଇ ମୋର୍ ପାଖେ ଛିଡ଼ା ହେଇଛନ୍ ଧର୍ମପତ୍ନୀ ସରସ୍ୱତୀ। ମୁଇଁ ନାଇଁ ନାଇଁ କହେସିଁ, କିନ୍ତୁ ସେ ପୂଜା କରବାରେ ତାଙ୍କର ବହୁତ ମନ। ଏତ୍କି ଏନ୍ତା ହେଲା, ଭଗବାନ ଆଶୀର୍ବାଦ ଦେଇଛନ୍। ଇ କୀର୍ତ୍ତନ ମଣ୍ଡଳୀରେ କର୍ତ୍ତା ହେଇଛନ୍ ଇ ବର୍ଷ। ବହୁତ ଖୁସି ଲାଗୁଛେ। ବହୁତ ଦୂରୁ ଦୂରୁ ପାର୍ଟିମାନେ ଆଉଛନ୍। ଦେଖୁଥିବେ, ଗାନା ବି ହଉଛେ ବର୍ତ୍ତମାନ। କାଲି ଦଧି ଭଣ୍ଡନ ହେବ।
ଜୟ ଜଗନ୍ନାଥ। ମୁଇଁ ସନ୍ଧ୍ୟା ପଟେଲ, ମୁଇଁ ଗୋପାଳପୁରନୁ ଆସିଛେ। ଏଇନେ ଏଇଟା ମୋର୍ ମାମୁଁ ଘର। ଏଇନେ 16 ପ୍ରହରୀ ନାମ ଯଜ୍ଞ ହଉଛେ, ଆଉ ଏଇନେ ବହୁତ ଭଲ୍ ଲାଗ୍ସି। ମୁଇଁ ବିହା ନି ହେଇଥିଲି ବି ଆଉଥିଲି, ଆଉ ଏଥର ବିହା ହେଇକିରା ବି ଆସିଛେ।
ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ବଡିପା ମାଳିପଡ଼ାର ରାଧାମାଧବ କମିଟିର କର୍ମକର୍ତ୍ତାମାନେ। ଆସୁନ୍ ପଚେଇକିନା ବୁଝମା ଇ କୀର୍ତ୍ତନ କେଭରୁ ହଉଛେ ଆଉ ଇଥିର୍ ଭାବଦେ ଆଜ୍ଞା କାଣା କହୁଛନ୍। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା କାଣା କହିବେ, ଆପଣଙ୍କର ଗାଁରେ ଦେଖବାର୍କେ ମିଲୁଛେ କି ବହୁତ ସୁନ୍ଦର ଭାବେ ସଂକୀର୍ତ୍ତନ ହଉଛେ, ତ ଏଇ କୀର୍ତ୍ତନଟା କେଭରୁ ମିଳିଥିଲା, ଏଇଟା କେନ୍ତା କାଣା ହଉଛେ?
ଆଜ୍ଞା ଜୁହାର। ମୁଇଁ ରାଧାମାଧବ କମିଟି ଆଡ଼ୁ ଦୀର୍ଘ 8 ବର୍ଷ ଶେଷ, 9 ବର୍ଷ ହେଉଛି ଏଇଟା। ଆଉ ଏ ଆଧ୍ୟାତ୍ମିକ ଯୁଗରେ ଏକା କଲି ଯୁଗ ନାମ ଆଜ୍ଞା, ଆଉ କଲି ଯୁଗରେ ଭଗବାନ ନାଁ ନେଲେ ଆମେ ସବୁ ତରିଯିମା, ସେଥିଲାଗି ଏଇଟା 9 ବର୍ଷ ଆରମ୍ଭ ହୋଇଛେ। ଆଉ ବହୁତ ସୁରୁଖୁରୁରେ ଆମର ଖାଲି ଓଡ଼ିଶାରେ ନାହିଁ, ଆମର ଛତିଶଗଡ଼ରୁ ବି ଯୋଗଦାନ କରୁଛନ୍ତି ନା, ଆଉ ସମୟ ଏକାକାର ହୋଇଯାଉଛୁ। ଆଉ ଏଠି ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏକ ହୋଇଯାଉଛନ୍, ଆଉ ସମସ୍ତେ ନାଚି ଖୁସି ଖୁସି ହେଉଛନ୍। ଆଉ ଏଇ ଯେ ଧାରାଟା ଯୁଗେ ଯୁଗେ ବଞ୍ଚେଇ ରହିବା ଲାଗି ଆଗାମୀ ପିଢ଼ି ଲାଗି ଆମର ଯୁବକମାନଙ୍କୁ ବି ଆମେ ସାମିଲ କରୁଛୁଁ, ମାନେ ବୁଢ଼ାମାନେ ବି ଆସିକି ସାମିଲ ହେଉଛନ୍, ଆଉ ବହୁତ ସୁନ୍ଦର ଭାବରେ ହେଉଛେ। ଆଉ ଏମିତି ଆମେ ଏଇ ପରମ୍ପରା ଯେନ୍ତା ବଜେଇ ରହିବା ଏଥିଲାଗି ଆମେ କାମନା କରୁଛୁଁ। ଆଉ ଆପଣଙ୍କର ଟିଭି ମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମକୁ ସହଯୋଗ କରୁଛନ୍। ଆମର ସାମ୍ବାଦିକ ଆସୁଛନ୍, ଆମର ଶିକ୍ଷାବିତ୍ ଆଉଛନ୍, ସମସ୍ତେ ଏକାକାର ହେଇଯାଉଛନ୍। ଆଉ ଏଠି କିଛି ଭାବ ବିଚାର ନେଇକରି ସବେ ହରିନାମ ନେଉଛୁଁ, ଆଉ ସମସ୍ତେ ଆରାମସେ ମହାପ୍ରସାଦ ଖାଇକିରି ନିଜେ ନିଜେ ଘର ଯାଉଛନ୍।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ, ଯଦି କହିବାର୍ ଲାଗି ଯିମା, ତାହେଲେ ଏଇ କୀର୍ତ୍ତନ ଯେନ୍ ହଉଛେ, ଇଏନେ ଖାଲି ଓଡ଼ିଶା ନାଇଁ, ସେ ଛତିଶଗଡ଼ ବି ଲୋକ ଆସିକିନା ଏନେ ଯୋଗଦାନ ଦଉଛନ୍। ତା ସାଙ୍ଗେ ସାଙ୍ଗେ ଯଦି କହମା କେନ୍ତି କରି ଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେନ୍ କୀର୍ତ୍ତନ ଧାରାଟା ରହିଛେ ସେଇଟା ବଞ୍ଚି ରହିବା, ସେଥିର୍ଲାଗି ଖାସ କରି ଯୁବପିଢ଼ିମାନଙ୍କୁ ଏଠି ଆଗକେ ଅଣାଯାଉଛେ, ସେମାନେ କେନ୍ତେ କରି ଇ ଜିନିଷକେ ଆର୍ ଆଗକେ ବଞ୍ଚେଇ ରଖିବେ ବୋଲି।
ଆଜ୍ଞା ନମସ୍କାର, ମୋ ନାଁ ଦିନେଶ ପଟେଲ। ଆଉ ମୁଇଁ ଏଇ ଗଏଁଠ୍କେ ବହୁତ ସ୍ୱାଗତ କରୁଛେଁ ଆମର୍ ଇନ୍କେ। ଆଉ ଏଇଖିନ୍କେ ଆଇଲେ ଚେନେଲ୍ ଆମର୍ ଇନେ କୀର୍ତ୍ତନ ହଉଛେ, 9 ବରଷ ହେଲାନ କୀର୍ତ୍ତନ ହେଇ ଚାଲିଛେ। ଆମର୍ ବାପା କାକା ମାନେ ଷ୍ଟାର୍ଟ କରିଥିଲେ, ଆଉ ଆମେ ଏଖେନ୍ ଜୁଆନ୍ ପିଲାମାନେ ସବୁ ବାହାରିଛୁଁ ଇନେ ଇଏ କରବା ଲାଗି। ଆଉ ଆଗ୍କେ କେନ୍ତା ଭଲ୍ ହେବା, ଆଉ ଆମର୍ ଆଉ ଆଗେ ପିଢ଼ି ମାନେ ଇଟାକେ ବଜାୟ ରଖ୍ବେ, ଇଟା ଆମର୍ ଇଏ। ଆଉ ଆମର୍ ସବୁ କମିଟିର ସବୁ ମେମ୍ବର ମାନେ ସବୁଟା ସପୋର୍ଟ କରୁଛନ୍, ହେଥିର୍ଲାଗି ଆଗ୍କେ ଯାଇପାରୁଛେ। ଆଉ କେନ୍ତା ଭଲ୍ ହେବା ଆଗ୍କେ, ହେଟା ଆମେ ଇଏ କରୁଛୁଁ।
ତ ଆପଣମାନେ ଦେଖିଲେ କେନ୍ତେ କରି କେନ୍ କିସ୍ମେ ଏଇ ଜାଗାରେ ଆମର 16 ପହଡ଼ ନାମ ଯଜ୍ଞ ଚାଲିଛି। ଯଦି କହିବାର୍ ଲାଗି ଯିମା ତାହେଲେ ଏଇ ଜାଗାରେ 56 ଭୋଗ ଲାଗବାର ସାଙ୍ଗେ ସାଙ୍ଗେ ମା ମାଉସୀମାନଙ୍କର ଭକ୍ତବୃନ୍ଦମାନଙ୍କର ବହୁତ ଭିଡ଼ ଦେଖବାର୍ ଲାଗି ମିଳିଥିଲା। ଆଉ ଏଇ ଜାଗାରେ ବହୁତ ସାରା ଶ୍ରୀକୀର୍ତ୍ତନ ମଣ୍ଡଳୀ ଆସିକରି ବି ଯୋଗ କରିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।